ପାରାଦୀପରେ ମାଛ ମଡ଼କ। ସ୍ଥାନୀୟ ବଟ ନଦୀର ବାଲିଝରା ପଠାରେ ଅସଂଖ୍ୟ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଗତକାଲି ନଦୀରୁ ପ୍ରାୟ 2 ଟନ୍ ମଲା ମାଛ ସ୍ଥାନୀୟ ଲୋକେ ଗୋଟେଇଥିବା ଅଭିଯୋଗ ହୋଇଛି। ତେବେ ମାଛ ମଡ଼କର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ନଦୀରେ କେହି ବିଷ ପ୍ରୟୋଗ କି ମାଛମରା ଔଷଧ ପକାଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ନଦୀରୁ ମାଛ ଚୋରି ହେଉଥିବା ଯୁବ ପରିଷଦ ଜାଣିବାକୁ ପାଇଥିଲା। ଏପରିକି କିଛି ଦିନ ତଳେ ଯୁବ ପରିଷଦ ପକ୍ଷରୁ ନଦୀରୁ କିଛି ଜାଲ ମଧ୍ୟ ଜବତ ହୋଇଥିଲା। ଏହାପରେ ଗତକାଲିଠାରୁ ନଦୀରେ ମାଛ ମରୁଥିବା ଦେଖିବାକୁ ମିଳିଛି। ଗତ 2016 ମସିହାରେ ମଧ୍ୟ ଏହି ନଦୀରେ ବହୁ ମାଛ ଏବଂ ଅନ୍ୟାନ୍ୟ ଜଳଜୀବ ମରିଥିଲେ।
ମରିଛନ୍ତି ପାଖାପାଖି 2-3 ଟନ୍ ମାଛ କାଲି ଏଠିକାର ଅଞ୍ଚଳବାସୀମାନେ ନେଇଛନ୍ତି। ମାଛ ସବୁ ମରିଛନ୍ତି, ଲାଇଲନ୍ ଟିକା, ରୋହି, ଭାକୁର, ମିରିକାଳି ଏସବୁ ମାଛ ମରିଛନ୍ତି। ଏବେ ବି ମାଛ ମରୁଛନ୍ତି। ବାଲିଝରା ଯୁବ ପରିଷଦ ତରଫରୁ ପରିବେଶକୁ ସୁରକ୍ଷା ପାଇଁ ମାଛମାନଙ୍କୁ, ମଲା ମାଛଙ୍କୁ ସବୁ ଉଠାଯାଉଛି ଘେରିରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଏନ୍ ଏମ୍ ବୈଶାଖ। ବୈଶାଖ, ଏତେ ସଂଖ୍ୟକ ମାଛ ମରିବାର କାରଣ କ'ଣ ହୋଇଥାଇପାରେ? ଯାହା କୁହାଯାଉଛି କି 2 ଟନ୍ ପାଖାପାଖି ମାଛ ମଧ୍ୟ ଗତକାଲି ଲୋକମାନେ ସେଠାରୁ ଉଦ୍ଧାର କରିଛନ୍ତି। କ'ଣ ପାଇଁ ଏତେ ସଂଖ୍ୟକ ମାଛ ମରୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଏହାର କାରଣ ସମ୍ପୂର୍ଣ୍ଣ ଅସ୍ପଷ୍ଟ ରହିଛି। କାରଣ କଣ ପାଇଁ ମାଛ ମରୁଛନ୍ତି ତାର ଏପର୍ଯ୍ୟନ୍ତ ସତ ସତ ଜଣାପଡୁନାହିଁ। ଗତ 2016 ମସିହା ଜୁନ ମାସରେ ମଧ୍ୟ ଏହିପରି ମାଛ ମରିଥିଲା। ତେବେ ଏଟା କୌଣସି ବିବାଦ କାରଣ ହେଇଛି, ନଦୀରେ କିଛି ବିଷାକ୍ତ ଜଳ ମିଶିଛି କିମ୍ବା କୌଣସି କିଏ ବିଷ ପ୍ରୟୋଗ କରିଛି, ସେ ନେଇ ସମ୍ପୂର୍ଣ୍ଣ କାରଣ ଅସ୍ପଷ୍ଟ ରହିଛି। ବିଶେଷଜ୍ଞଙ୍କୁ ଅପେକ୍ଷା କରାଯାଇଛି, ସେମାନେ ଆସି ଦେଖିଲା ପରେ ହିଁ ଜଣାପଡ଼ିବ ପ୍ରକୃତର ମାଛ ଏତେ ମରିଛନ୍ତି, କଣ ପାଇଁ ମରିଛନ୍ତି, ତାକୁ ନେଇ ଅନୁଧ୍ୟାନ କରାଯିବ। ତେବେ ଏଇ ଯୋଉ ଯୁବ ପରିଷଦ ବର୍ତ୍ତମାନ ସେଠାରେ ଜଗିକି ରହିଛନ୍ତି ଯେ ସେମାନେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଯେ କାଳେ କିଏ ତାଙ୍କର ବିରୋଧୀ ଲୋକ କାଳେ କିଏ ବିଷ ପ୍ରୟୋଗ କରୁଛି, କଣ କରୁଛି, କିମ୍ବା କୌଣସି କାରଖାନା ଜଳ ଆସି ତାର ମିଶିଛି, ତାକୁ ନେଇ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଜଣାପଡ଼ିବ, ବିଶେଷଜ୍ଞ ଆସି ତାର ନମୁନା ପରୀକ୍ଷା
ତେବେ ବୈଶାଖ, 2016ରେ ଯେଉଁ ଘଟଣା ଘଟିଥିଲା ତାହାର କିଛି କାରଣ ଜଣାପଡ଼ିଥିଲା, କ'ଣ ପାଇଁ ସେତେବେଳେ ଏତେ ସଂଖ୍ୟକ ମାଛ ମରିଥିଲେ?
ହଁ, ଦେଖନ୍ତୁ, ସେଠାରେ ଭୁବନେଶ୍ୱର ଯୋଉ ସିଫା ଅଛନ୍ତି ତାଙ୍କର ବିଶେଷଜ୍ଞ ଆସିଥିଲେ ଏବଂ ସେଠାରୁ ନମୁନା ସଂଗ୍ରହ କରି ନେଇଥିଲେ, କିନ୍ତୁ ତାର କୌଣସି କାରଣ ବି ଜଣାପଡୁନାହିଁ। ତେବେ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି ଯେ କଣ ପାଇଁ ସେଇ ନଦୀରେ ଏତେ ସଂଖ୍ୟକ ମାଛ ମରିଛନ୍ତି। ବିଶେଷଜ୍ଞ ଆସି ତାର ନମୁନା ନେଲା ପରେ ହିଁ, ଜଳର ନମୁନା ପରୀକ୍ଷା କଲା ପରେ ହିଁ ଜଣାପଡ଼ିବ ପ୍ରକୃତର ଏହାର କାରଣ କଣ।
ତେବେ ବୈଶାଖ, ଏଇ ଯେଉଁ ଘଟଣା ଘଟିଛି ଏଇଟା ପ୍ରଥମ ଥର, ଏଇ ଯେଉଁ ବଟ ନଦୀରେ ମାଛ ମଡ଼କ ଘଟଣା ପ୍ରଥମ ଥର ଘଟିଛି?
ନାଇଁ, ଦେଖନ୍ତୁ, ଗତ 2016 ମସିହା ଯୋଉ ଜୁନ ମାସରେ ମଧ୍ୟ ଏପରି ଘଟଣା ଘଟିଥିଲା ଏବଂ ଏଇଟା ଦ୍ୱିତୀୟ ଥର ବୋଲି କହିବାକୁ ହବ। ତେବେ ଏଇ ଯୋଉ ବହୁତ ସଂଖ୍ୟକ ମାଛ ମରିଛନ୍ତି, କଣ କାରଣ ଜଣାପଡୁନାହିଁ। ଆସିଲା ପରେ ହିଁ ଜଣାପଡିବ, ପ୍ରକୃତ ନମୁନା ସଂଗ୍ରହ କଲା ପରେ ହିଁ ଜଣାପଡିବ ତାର କାରଣ କଣ ଜଣାପଡିବ।
ଧନ୍ୟବାଦ ବୈଶାଖ ଆପଣଙ୍କ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଏନ୍ ଏମ୍ ବୈଶାଖ, ଯିଏ କହୁଥିଲେ କି କ'ଣ ପାଇଁ ପ୍ରକୃତରେ ପାରାଦୀପରେ ଏତେ ସଂଖ୍ୟକ ମାଛ ମରିଛନ୍ତି ତାହା ଜଣାପଡ଼ିନାହିଁ। ବିଶେଷଜ୍ଞ ଟିମ୍ ପରୀକ୍ଷା ନିରୀକ୍ଷା କଲା ପରେ ପ୍ରକୃତରେ ମାଛ ମଡ଼କର କାରଣ ଜଣାପଡ଼ିବ।